ସର୍ବ ପ୍ରଯତ୍ନେନ ଗୁରୁରାରାଧନಂ କୁରୁ। ଅର୍ଥ, ବ୍ରହ୍ମବିଦ୍ୟା ଗୁରୁଦେବଙ୍କ ଶ୍ରୀମୁଖରେ ଅବସ୍ଥିତା। ଶିଷ୍ୟମାନେ ଗୁରୁଭକ୍ତି ବଳରେ ତାହା ଲାଭ କରିଥାନ୍ତି। ଅତଏବ ସବୁ ପ୍ରକାର ପ୍ରଯତ୍ନ ଦ୍ୱାରା ଗୁରୁଦେବଙ୍କର ଆରାଧନା କରିବା ବିଧେୟ।
ସ୍ଥିତ ବିଜ୍ଞାନୀ ବ୍ରହ୍ମତତ୍ତ୍ୱ ବ୍ରହ୍ମାଣ୍ଡ ତାର ସାରସ୍ୱତ। ଗୁରୁଦେବଙ୍କ ଶ୍ରୀମୁଖରେ ବ୍ରହ୍ମତତ୍ତ୍ୱ ହିଁ ବାସ କରେ। ଗୁରୁଙ୍କୁ କଲେ ଆପଣାର ପାଇବ ସେହି ତତ୍ତ୍ୱ ସାର। ଗୁରୁଙ୍କ ପଦେ ଥିଲେ ଧ୍ୟାନ, ଶିଷ୍ୟ ଲଭିବେ ଦିବ୍ୟ ଜ୍ଞାନ।
ଗୁକାରଶ୍ଚାନ୍ଧକାରः ସ୍ୟାत् ଋକାରସ୍ତେଜ ଉଚ୍ୟତେ, ଅଜ୍ଞାନ ଧ୍ୱଂସକं ବ୍ରହ୍ମ ଗୁରୁରେବ ନ ସଂଶୟଃ। ଅର୍ଥ, ଗୁରୁ ଶବ୍ଦର ଗୁକାରର ଅର୍ଥ ଅନ୍ଧକାର ଓ ଋକାରର ଅର୍ଥ ତେଜ ବା ଆଲୋକ ବୋଲି କଥିତ। ଅତଏବ ଗୁରୁଦେବ ହିଁ ଅଜ୍ଞାନ ଅନ୍ଧକାର ଧ୍ୱଂସକାରୀ ସଚିଦାନନ୍ଦ ଘନ ପରମାତ୍ମା, ଏଥିରେ ଲେଶ ମାତ୍ର ସନ୍ଦେହ ନାହିଁ।
ଶୁଣ ହେ ମନ ଧ୍ୟାନ ଦେଇ ଗୁରୁ
ଗୁକାରଃ ପ୍ରଥମ ବର୍ଣ୍ଣୋ ମାୟାଦି ଗୁଣଭାସକଃ, ଋକାରୋ ଦ୍ୱିତୀୟୋ ବ୍ରହ୍ମ ମାୟା ଭ୍ରାନ୍ତି ବିମୋଚକଃ। ଅର୍ଥ, ଗୁରୁ ଏହି ଶବ୍ଦର ପ୍ରଥମ ବର୍ଣ୍ଣ ଗୁକାର ମାୟା ଓ ସତ୍ୱାଦି ଗୁଣତ୍ରୟ ଯୁକ୍ତ ପୁରୁଷ ଅର୍ଥାତ୍ ସଗୁଣ ବ୍ରହ୍ମଙ୍କୁ ବୁଝାଇଥାଏ ଏବଂ ଦ୍ୱିତୀୟ ବର୍ଣ୍ଣ ଋକାର ମାୟା ଭ୍ରାନ୍ତି ବିମୁକ୍ତ ପୁରୁଷ ଅର୍ଥାତ୍ ନିର୍ଗୁଣ ସତ୍ତାଙ୍କୁ ବୁଝାଇଥାଏ। ଗୁରୁ ହିଁ ସଗୁଣ ବ୍ରହ୍ମ ରୂପରେ ଅନନ୍ତ କୋଟି ରୂପ ଧରି ନିଜ ସହିତ ନିଜେ ଲୀଳା କରୁଛନ୍ତି। ସେ ପୁଣି ନିଜକୁ ଗୁରୁ ରୂପରେ ସମସ୍ତ ମାୟାର ଉର୍ଦ୍ଧ୍ୱରେ ସ୍ଥାପିତ କରି ଉପଦେଶ ଦେଉଛନ୍ତି ଏବଂ ଶିଷ୍ୟ ରୂପରେ ନିଜେ ଉପଦେଶ ଗ୍ରହଣ କରୁଛନ୍ତି। ନିର୍ଗୁଣ ବ୍ରହ୍ମ ରୂପରେ ନିଜେ ନିଜ ଭାବରେ ମଗ୍ନ ହୋଇ ଅଚଞ୍ଚଳ ଅବସ୍ଥାରେ ଅବସ୍ଥାନ କରୁଛନ୍ତି। ଏକମାତ୍ର ଗୁରୁ ହିଁ ସଗୁଣ ନିର୍ଗୁଣ ବ୍ରହ୍ମ, ଆତ୍ମା ଓ ଭଗବାନ ସମସ୍ତ, ତାଙ୍କ ଭିନ୍ନ ଦ୍ୱିତୀୟ କେହି ନାହିଁ।
ଗୁରୁ ଶବ୍ଦର ଅର୍ଥ ଯାହା